ଏବେ ବି ଦେଶ ସେବା କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ବନ୍ୟା ହେଉ, ବାତ୍ୟା ହେଉ, କୌଣସି ଦୁର୍ବିପାକ ହେଉ, ସେ ସବୁ ଜାଗାରେ ସେଠି ପହଞ୍ଚିକି ଭଲେଣ୍ଟିୟର, ଆଜ୍ ଏ ଭଲେଣ୍ଟିୟର ସେ ସବୁବେଳେ ଦେଶ ପାଇଁ, ସମାଜର ମଙ୍ଗଳ ପାଇଁ ସବୁବେଳେ କାର୍ଯ୍ୟରତ। ତେଣୁ ତାଙ୍କର ସେବାର ମୂଲ୍ୟ କେହି ଦେଇପାରିବ ନାହିଁ। ଯଦି ଆମେ ତାଙ୍କୁ କେବଳ ଟିକେ ସମ୍ମାନ ଦେବା, ତାଙ୍କୁ ଉଚିତ ତାଙ୍କର ଅଧିକାର ପାଇଁ ଆମେ ମଧ୍ୟ ଲଢ଼େଇ କରିବା। ମୁଁ ଏଇଥିପାଇଁ କହୁଛି, ଦୀର୍ଘ ପ୍ରାୟ ବିଭିନ୍ନ ଜିଲ୍ଲାରେ ତାଙ୍କର ସମସ୍ତଙ୍କର ସଂଘର କାର୍ଯ୍ୟାଳୟ ଅଛି, କିନ୍ତୁ ଆମର ଏଠି ନାହିଁ। ବିଗତ ଦିନରେ ତାର ଶିଳାନ୍ୟାସ ହେଇଥିଲା କଲେଜ ଛକ ପାଖରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆଉ କିଏ ଡିଗ୍ରୀ କରିନେଇ ସେଠି ଘର କଲେଣି। ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ସଂଘ ସବୁବେଳେ ସେଥିପ୍ରତି ଦୃଷ୍ଟିଗୋଚର ଅଛି। ଆଉ ଏକ୍ସ ମିଲିଟାରୀ ପର୍ସନ ମାନଙ୍କର ଯେତେ ପ୍ରଶଂସା କଲେ ସେତେ କମ୍ ହେବ। ସବୁବେଳେ ଚଳଚଞ୍ଚଳ। ମୁଁ ଶହୀଦ ପ୍ରସନ୍ନ ସାହୁଙ୍କର ବାର୍ଷିକ ଉତ୍ସବରେ ଦେଖିଛି, କଣ୍ଟିନ୍ୟୁଅସ୍ ଏଫର୍ଟରେ କିଏ ସାହାଯ୍ୟ କରୁ ନ କରୁ, ସେମାନେ ସେଠି ସଂଶ୍ଳିଷ୍ଟ ହୋଇ ଗାଁ ବାଲାଙ୍କୁ ଏକଜୁଟ କରି ତାଙ୍କର ସେଠି ଶ୍ରାଦ୍ଧ ବାର୍ଷିକ କରିବା, ସ୍ମୃତିଚାରଣ କରିବା, ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା, ସେନା ବିଭାଗରେ ଜଏନ୍ କରିବା ପାଇଁ ଇଏ ଅତି ପ୍ରଶଂସନୀୟ କାମ। ଏବଂ ଏହି ଅବସରରେ ଆପଣଙ୍କୁ ଜଣାଉଛି, ଆମ ସରକାର ବିଶେଷ କରି CMS ପାଣ୍ଠିରୁ, ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାଣ୍ଟ ଫଣ୍ଡରୁ ଶହୀଦ ପ୍ରସନ୍ନ ସାହୁଙ୍କ ପାର୍କ ପାଇଁ ଭଲ ଫଣ୍ଡିଂ ହେଇଛି। ମୁଁ ତାଙ୍କୁ ଯେଉଁ କଥା କହିକି ଆସିଥିଲି, ଆର ବର୍ଷକୁ ତାର କାୟାକଳ୍ପ ନିଶ୍ଚିତ ବଦଳିବ। ଆଉ ରହିଲା ତାଙ୍କ ଘର କଥା, ତାଙ୍କର ପଇସାର ଅଭାବ ନାହିଁ ଏବଂ ଆମେ ଆଜି ଦାୟିତ୍ୱ ଆମକୁ ଦେଇଛନ୍ତି ଏ ଅଞ୍ଚଳର ଲୋକ, ତାଙ୍କର ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ମଧ୍ୟ ଆର୍ଥିକ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ଯେଉଁ ଜାଗାର ସମସ୍ୟାଟା ସମାଧାନ ହେଇପାରୁନାହିଁ। ତେଣୁ କେମିତି ଖୁବ୍ ଶୀଘ୍ର ସମାଧାନ ହେବ, ମୁଁ ମଧ୍ୟ ଆଶାବାଦୀ।
ଏବଂ ପ୍ରଥମେ ମୁଁ ମୋର ପରିଚୟ ଦେଉଛି। ମୋ ନାଁ ଭେଟରାନ୍ ସୋମନାଥ ମହାରଣା, ପ୍ରେସିଡେଣ୍ଟ, ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ, ଜଗତସିଂହପୁର। ଆମର ଉଦ୍ଦେଶ୍ୟ ଆମେ ସେବା କରିବା। ଯେମିତି ଆମର ସିନିୟର ମାନେ କୁହନ୍ତି କି ଜଣେ ଫୌଜରୁ ରିଟାୟାର୍ଡ ହେଇଗଲା ବା ସେବା ନିବୃତ୍ତ ହେଇଗଲା, ତା ଅର୍ଥ ନୁହେଁ କି ସେ ନିଜ ଜୀବନଶୈଳୀରୁ ବାହାରକୁ ଚାଲିଗଲା। ଆମେ ସବୁବେଳେ ସୋସିଆଲ ଆକ୍ଟିଭିଟିଜ୍ କରିବାକୁ ଚାହୁଁ ଏବଂ ସମସ୍ତ ଆମ ଜିଲ୍ଲାରେ କେମିତି ଆମର ଲୋକମାନେ ସୁବିଧା ପାଇବେ ଏବଂ ଆମେ ସେମାନଙ୍କୁ କିଛି ସାହାଯ୍ୟ କରିପାରିବୁ। ଏ ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ କେମିତି ଆମେ ସାହାଯ୍ୟ କରିବୁ, ସେ ତାଙ୍କର ଜୀବନଶୈଳୀ କିଛି ପରିବର୍ତ୍ତନ କରିବେ। ଯେଉଁଠି ସାମାଜିକ କୁସଂସ୍କାର ଅଛି, ସେ କୁସଂସ୍କାରକୁ ଆମେ କେମିତି ଦୂରୀଭୂତ କରିବୁ, ସେ ବିଷୟରେ ଆମେ ଟିକେ ପ୍ରଚେଷ୍ଟିତ ଏବଂ ସିଭିଲ ଆଡମିନିଷ୍ଟ୍ରେସନ ସହିତ ଯୋଗାଯୋଗ କରି ଯେକୌଣସି ନ୍ୟାଚୁରାଲ କାଲାମିଟି ହେଉ ବା ଯେକୌଣସି ବିପଦ ହେଉ, ଆମେ ସେଠି ତାଙ୍କୁ ସାହାଯ୍ୟ କରିବାକୁ ଆମର ମନୋବୃତ୍ତି ରଖିଛୁ ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟ ବି କରି ଆସୁଛୁ ସମୟ ସମୟରେ। ଆଜ୍ଞା, ଆଜି ଯେଉଁ ଆମର ଓଡ଼ିଶାର ସମସ୍ତ ଜିଲ୍ଲାର ବନ୍ଧୁମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ମୁଁ ତ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ କରୁଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କିଛି ନା କିଛି 2 ଜଣ 5 ଜଣ ଏମିତିକି ବନ୍ଧୁ ଆମ ପାଖରେ ଆସି ପହଞ୍ଚିଛନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁମାନେ ଟିକେ ଦୂର ଦୂରାନ୍ତରେ ଅଛନ୍ତି, କନ୍ଧମାଳ କିମ୍ବା କୋରାପୁଟରେ, ଏଇ ଦୁଇ ଚାରି ଡିଷ୍ଟ୍ରିକ୍ଟ ଆସିପାରିନାହାନ୍ତି, କିନ୍ତୁ ଆମର ବାକି ସବୁ ଡିଷ୍ଟ୍ରିକ୍ଟ ଆମ ପାଖରେ ପହଞ୍ଚିଛନ୍ତି। ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ।
मेरा नाम रवि बचेती है। मैं प्रिंसिपल हूँ पीएम श्री केंद्रीय विद्यालय जगत सिंहपुर का। उत्कल सेनानी वृत्त सेनानी एसोसिएशन, इनसे मैं बहुत पहले से जुड़ा हुआ हूँ और ये लोग डिफेंस फोर्सेस से तो रिटायर हो गए हैं, पर जो इनके अंदर देशभक्ति की भावना है, वो इन्हें देश के प्रति जो कार्य है उनसे रिटायर नहीं होने दे रहे हैं। जब भी हम ऑब्जर्व करते हैं, ये हर प्रकार की सोशल एक्टिविटीज़ में इन्वॉल्व है। जहाँ भी इनकी ज़रूरत है, वहाँ पर ये समय से पहले या सही समय पर ज़रूर पहुँच जाते हैं और गरीबों की नहीं, हर प्रकार से आप देखिए, रोड की सफाई से लेकर ग्रीन एनवायरनमेंट डेवलप करने से लेकर छोटी बड़ी सारी समस्याओं को ऊंचे पद तक ले जाना और आम जनता की मदद करना, ये इन लोगों का काम रहा है काफ़ी समय से। मैं एक बार फिर से इन लोगों को धन्यवाद देता हूँ कि।
कि आप लोग समाज की इतनी सेवा कर रहे हैं और हमको भी प्रेरणा दे रहे हैं कि किसी पद से रिटायर होने का मतलब ये नहीं कि आप देश सेवा से रिटायर हो जाएंगे। हम सभी को इनका सहयोग भी करना चाहिए और हम सबसे इनसे सीखना चाहिए कि देश सेवा वास्तविकता में कैसे की जाती है। धन्यवाद।